ସାଂସଦଙ୍କ ଜାଲ ସ୍ୱାକ୍ଷରରେ ଏମ୍ପି ଲେଟ୍ ବଣ୍ଟନ। ମୟୂରଭଞ୍ଜ ଲୋକସଭା ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ପକ୍ଷରୁ ବାରିପଦା ଟାଉନ ଥାନାର ଅଭିଯୋଗ। ସମ୍ପର୍କୀୟ ଶଳା ସହ ବିଜେପି ସୋସିଆଲ ମିଡିଆ ସଦସ୍ୟ ଗିରଫ। ବାରିପଦା ସାଂସଦଙ୍କ ଜାଲ ଦସ୍ତଖତରେ ହାତପାଣ୍ଠି ବଣ୍ଟନ ଅନିୟମିତତା ଅଭିଯୋଗରେ ବାରିପଦା ଟାଉନ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସାଂସଦଙ୍କ ଅଗୋଚରରେ ହାତ ପେଣ୍ଟିରୁ କାମ ଆବଣ୍ଟନ ହେଉଥିଲା। ସାଂସଦଙ୍କ ଦସ୍ତଖତ ଜାଲ କରି ଏମିତି ହେଉଥିଲା ବୋଲି ଖୋଦ୍ ସାଂସଦ ଶ୍ରୀ ଟୁଡୁ ଥାନାରେ ଅଭିଯୋଗ କରିଛନ୍ତି। ଏଥିରେ ବାରିପଦା ପିଏ ଆଇଟିଡିଏ କାର୍ଯ୍ୟାଳୟ ଅଧୀନରେ ଦୁଇଟି ପ୍ରକଳ୍ପ ରହିଛି। ବାରିପଦା ଟାଉନ 22 ନମ୍ବର ୱାର୍ଡର ହୋଇଥିବାରୁ ପ୍ରକଳ୍ପ ଠିକ୍ ସ୍ଥାନରେ ହୋଇନଥିବା ବେଳେ ମୋରଡ଼ା ବ୍ଲକରେ ଛଉ ପେଣ୍ଡାଲ କାର୍ଯ୍ୟରେ ଜେଇ ଓ ଏହି ସନ୍ଦେହ ପ୍ରକାଶ କରିଥିଲେ। ଏସବୁ ପ୍ରକଳ୍ପ ସାଂସଦଙ୍କ ଅଗୋଚରରେ ଜାଲ ଦସ୍ତାବିଜ ଦେଇ ହୋଇଥିବା ସାଂସଦ ଥାନାରେ ଅଭିଯୋଗ କରିଥିଲେ।
ଗତକାଲି ରାତିରେ ମାନ୍ୟବର ଏମ୍ପି ମୟୂରଭଞ୍ଜ ଗୋଟେ ଏତଲା ଦାଖଲ କରିଥିଲେ ଆମ ଥାନାରେ। ସେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରିଥିଲେ ଯେ ତାଙ୍କର ନିଜସ୍ୱ ପ୍ୟାଡ଼କୁ ବ୍ୟବହାର କରି ଏବଂ ତାଙ୍କ ଦସ୍ତଖତକୁ ମାନେ ଫର୍ଜ କରିକି ଏଇ ଯେଉଁ ଆମର ହେମନ୍ତ କୁମାର ସୋରେନ ବୋଲି ଜଣେ ବ୍ୟକ୍ତି କିଛି ଲୋକଙ୍କ ସହାୟତାରେ ତାଙ୍କର ଏମ୍ପିଙ୍କ ଲ୍ୟାଡ଼ରୁ କିଛି କାମ ପାଇଁ ପିଆଇଟିଡିଙ୍କୁ ଗୋଟେ ଚିଠି କରିଥିଲେ ଏବଂ ସେଇ ଚିଠି ବଳରେ ସେମାନେ ଗୋଟେ କାମ ୱାର୍କ ଅର୍ଡ଼ର ପାଇକି ୱାର୍ଡ଼ ନମ୍ବର 22 ବାରିପଦାରେ ଗୋଟେ କାମ ସେମାନେ ନେଇଛନ୍ତି। ଏହା ଯେହେତୁ ତଦନ୍ତ କଲା ପରେ ଆମେ ଜାଣିପାରିଲୁ ଏବଂ ମାନ୍ୟବର ଏମ୍ପି ନିଜେ ଏତଲା ଦେଇଛନ୍ତି, ତେଣୁ ଏତଲା ପାଇଲା ପରେ ଆମେ ତ୍ୱରିତ ପଦକ୍ଷେପ ନେଇ ମୁଖ୍ୟ ଅଭିଯୁକ୍ତ ଯେ ହେମନ୍ତ କୁମାର ସୋରେନ, ତାଙ୍କୁ ଆମେ ପୋଲିସ ହେଫାଜତକୁ ଆଣିଛୁ ଏବଂ ଅନ୍ୟତମ ଅଭିଯୁକ୍ତ ଶୈଳେନ୍ଦ୍ର ଗିରି, ତାଙ୍କୁ ମଧ୍ୟ ଆମେ ପୋଲିସ ହେଫାଜତରେ ରଖିଛୁ ଏବଂ ତଦନ୍ତ ପାଇଁ ଅଧିକ ପଚରାଉଚରା କରିଛୁ।
ଅଭିଯୋଗ ଅନୁଯାୟୀ ସାଂସଦଙ୍କ ଅଫିସରେ କାର୍ଯ୍ୟରତ ମୋରଡ଼ା ଥାନା ପଟକୁଣ୍ଡିଆ ଗ୍ରାମର ହେମନ୍ତ କୁମାର ସୋରେନ, ଯିଏକି ସାଂସଦଙ୍କ ସମ୍ପର୍କୀୟ ଶଳା ତଥା ମୋରଡ଼ା ପଞ୍ଚାୟତର ସମିତି ସଦସ୍ୟା, ଏହି ଜାଲିଆତି କାରବାରରେ ମାଷ୍ଟର ମାଇଣ୍ଡ। ସେ ହାତପାଣ୍ଠିରୁ କାମ ଦେବା ନାମରେ ଲୋକଙ୍କଠାରୁ ଟଙ୍କା ନେଉଥିଲେ ଏବଂ ତାଙ୍କ ଡ୍ରାଇଭରଙ୍କ ସହ ଅନ୍ୟ କର୍ମଚାରୀଙ୍କ ଦରମା ମଧ୍ୟ ଦେଉନଥିଲେ ବୋଲି ସାଂସଦ ଅଭିଯୋଗ କରିଥିଲେ। ପୋଲିସ ସମସ୍ତ ଅଭିଯୋଗର ତଦନ୍ତ କରି ସମିତି ସଭ୍ୟ ହେମନ୍ତ ସୋରେନ ଓ ସାଂସଦଙ୍କ କାର୍ଯ୍ୟାଳୟର କମ୍ପ୍ୟୁଟର ଅପରେଟର ଶୈଳେଶ ଗିରିକୁ ଗିରଫ କରିଛି। ଉଭୟ ହେଉଛନ୍ତି ବିଜେପି କର୍ମୀ ବୋଲି ଜଣାପଡ଼ିଛି। ଜଣେ ସାଂସଦଙ୍କ ସମ୍ପର୍କୀୟ ଶଳା ହୋଇଥିବା ବେଳେ ଅନ୍ୟ ଜଣେ ବିଜେପି ମିଡିଆ ସେଲ୍ର ସଦସ୍ୟ ବୋଲି ଜଣାପଡ଼ିଛି। Bureau report, News One Odisha.